ରାଜଧାନୀରେ ଛେଚୁଛି ବର୍ଷା ଏବଂ ଯାହାକୁ ନେଇ ରାଜଧାନୀ ଏକ ପ୍ରକାରର ବେହାଲ ହୋଇଛି। ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଟ୍ରାଫିକ୍_ଜାମ୍ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ରାଜଧାନୀ ଭୁବନେଶ୍ୱର କିଛି ଅଞ୍ଚଳ ଯେଉଁଠି ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ନିରଞ୍ଜନ ରେଡ୍ଡି ଆମ ସହିତ କଟକ ରୋଡ ପରିସରରୁ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରଞ୍ଜନ, କେମିତି ସ୍ଥିତି ରାଜଧାନୀ ଭୁବନେଶ୍ୱରର ଯେତେବେଳେ ପ୍ରବଳ ବର୍ଷା ରାଜଧାନୀରେ ଦେଖିବା ପାଇଁ ମିଳିଲା, ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି ଏବଂ ଆପଣ କେଉଁ ସ୍ଥାନରେ ରହିଛନ୍ତି ବର୍ତ୍ତମାନ?
ଚିତ୍ର ଦେଖୁଛନ୍ତି ତ କଟକ ରୋଡ, କଟକ ପୁରୀ ରୋଡର ଚିତ୍ର ଦେଖୁଛନ୍ତି। ଏବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଯୋଉ ଅପଡେଟ୍ ନ୍ୟୁଜ ଆସିଛି, ଯାହା ଭୁବନେଶ୍ୱର ସିଟି ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପ୍ରବଳ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ରହିଛି ଭୁବନେଶ୍ୱର ପାଇଁ। ଏବଂ 12:50ରୁ ଯେତେବେଳେ ବର୍ଷା ଆରମ୍ଭ ହେଲା, ଧୀରେ ଧୀରେ ଅନ୍ଧକାର ହେଲା ଏବଂ ବର୍ଷା ଆରମ୍ଭ ହେଲା 12:50ରୁ। ବର୍ଷା ସାଙ୍ଗକୁ ମୂଷଳ ଧାରାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ଭୁବନେଶ୍ୱରରେ ବିଭିନ୍ନ କାମରେ ବାହାରିଥିବା ଲୋକମାନେ ବାଇକ୍ ଯିଏ ଯେଉଁଠି ପାରିଲା ରଖିକି କେଉଁଠି ଦୋକାନ ଘରେ, କେଉଁଠି ବିଭିନ୍ନ ଓଭରବ୍ରିଜ ତଳେ ଆଶ୍ରୟ ନେଉଛନ୍ତି। ଚାରିଚକିଆ ଯାନ ବି ମଧ୍ୟ ଚଲେଇବା ଅସମ୍ଭବ ହେଇପଡୁଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉଟା କି କଟକ ପୁରୀ ରୋଡର ଉଭୟ ପାର୍ଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ଟ୍ରାଫିକ୍_ଜାମ୍ ରହିଛି ଏବଂ ଉଭୟ ପାର୍ଶ୍ୱରେ ଯେହେତୁ ଜାମ୍ ରହୁଛି, ଆମ ବସ୍ କଥା କୁହନ୍ତୁ, ସ୍କୁଲ ବସ୍ କଥା କୁହନ୍ତୁ, କେଉଁଠି କେଉଁଠି ଆମ୍ବୁଲାନ୍ସ କଥା ଫସିକି ରହିଛି ଏବଂ ପାଣି ମଧ୍ୟ ରାସ୍ତା ଉପରେ ଦେଖିପାରୁଥିବେ। କଟକ ରୋଡର ଇଏ ହଉଛି ଦୃଶ୍ୟ, ଯୋଉଟା କି ରାସ୍ତା ଉପରେ ଆଣ୍ଠିଏ ପାଣି ମାନେ ଚଳପ୍ରଚଳ ହେଉଛି, ପାଣି ଆଣ୍ଠିଏ ଆଣ୍ଠିଏ ଜମିଛି ପାଣି। ତା ଭିତରେ ଦେଖନ୍ତୁ ବାଇକ୍ ଚାଳକ ମାନେ ବାଇକ୍ କୁ ରାସ୍ତା କଡ଼ରେ ପାର୍କିଂ କରିଦେଇକି ଯିଏ ଯେଉଁଠି ପାରିଲା ପାର୍କିଂ କରିକି ଦୋକାନ ଘର ମାନଙ୍କରେ ଆଶ୍ରୟ ନେଉଛନ୍ତି। ବର୍ଷା ଛାଡ଼ିଲେ ପୁଣି ଯିବେ। ଆହୁରି ଟ୍ରାଫିକ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଟ୍ରାଫିକ୍_ଜାମ୍ ସମସ୍ୟା ରହିବ ଏବଂ ପ୍ରତି ଟ୍ରାଫିକ ଛକ ଗୁଡାକରେ ଟ୍ରାଫିକ ଲାଇଟକୁ ବନ୍ଦ କରିଦିଆଯାଇଛି। ରେଡ୍, ବ୍ଲୁ ଏବଂ ଯୋଉ ୟେଲୋ ସିଗ୍ନାଲ ଗୁଡାକୁ ବନ୍ଦ କରିଦିଆଯାଇଛି। କେବଳ ଟ୍ରାଫିକ କନେଷ୍ଟବଳ ମାନେ ଉପସ୍ଥିତ ରହିକି ଟ୍ରାଫିକ ସମସ୍ୟାକୁ ଏଡେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ଛକ ଗୁଡାକରେ। ଏପର୍ଯ୍ୟନ୍ତ ଯୋଉଟା କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲି, ଯୋଉଟା କି ରାଜମହଲ ଛକରେ ଏପର୍ଯ୍ୟନ୍ତ ଟ୍ରାଫିକ୍_ଜାମ୍ ରହିଛି। ପୁରା ଆପଣ ଏୟାରପୋର୍ଟଠୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ ଏବଂ ବାଣୀବିହାର ଛକ ପର୍ଯ୍ୟନ୍ତ ଏଭଳି ଟ୍ରାଫିକ୍_ଜାମ୍ ରହିଛି। ଇଏ କଟକ ପୁରୀ ରୋଡର ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ଟ୍ରାଫିକ୍_ଜାମ୍ ରେ ଫସିକି ଲୋକ ରହିଛନ୍ତି। ଧୀରେ ଧୀରେ ଗାଡି ଆଗକୁ ଆଗକୁ ଗଡୁଛି ଏବଂ ରାସ୍ତା ଉପରେ ପାଣି ଜମିକି ରହିଛି। ଏବଂ ଯୋଉଟା ପୂର୍ବାନୁମାନ ରହିଛି ରାଜ୍ୟ ପାଇଁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କେବଳ ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ବାକି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏବଂ ଯଦି ଦେଖିବା ସକାଳ 9 ତାରିଖ, 10 ତାରିଖ ସକାଳ 8:30ଠାରୁ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯୋଉ ପୂର୍ବାନୁମାନ କରିଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ପୂର୍ବାନୁମାନ ରହିଥିବା ସତର୍କତା ସୂଚନା ଜାରି କରାଯାଇଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। 7ରୁ 11 ସେଣ୍ଟିମିଟର ସହିତ ବର୍ଷା ହେବା ସହିତ ପବନର ବେଗ 30ରୁ 40 କିଲୋମିଟର ହେବ। ଏଭଳି ଭାବରେ ଯଦି ଦେଖିବା, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଆପଣ କହିବି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଆଦି ଜିଲ୍ଲାକୁ, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯୋଉ ପୂର୍ବାନୁମାନ କରିଛି, 10 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେ ଲଘୁଚାପ ଯେତେବେଳେ ସୃଷ୍ଟି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ପୁଣି ଲଘୁଚାପ ସ୍ପଷ୍ଟ ଚିହ୍ନିତ ହେବ। ତାହା ବି ଆହୁରି ଆଗାମୀ ଦିନରେ ଯେତେବେଳେ ପୁଣି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯିବ, ତାହା ହୁଏତ 15 ତାରିଖ ଆଡ଼କୁ ମଧ୍ୟ ଏଭଳି ବର୍ଷା ସ୍ଥିତି ଲାଗି ରହିବ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ରାଜଧାନୀ କଥା କହିବା ଏବଂ କଟକ କଥା କହିବା, ଆସନ୍ତା 7 ଦିନ ପାଇଁ ବର୍ଷା, ଖରା, ବର୍ଷା।
ଖରା ବର୍ଷା ଏମିତି ଲାଗି ରହିବ ବୋଲି ପୂର୍ବାନୁମାନ ରହିଥିଲା। ସକାଳେ ଆପଣ ଦେଖିବେ, ସକାଳୁ ଟାଇଁ ଟାଇଁ ଖରା ହେଇଥିଲା ଏବଂ ଯେହେତୁ ହ୍ୟୁମିଡିଟି ଅଧିକ ରହିଥିଲା, ଝାଳ ବି ବାହାରୁଥିଲା ଏବଂ ଠିକ 12ଟା 12:30 ପରେ ଭୁବନେଶ୍ୱରର ପାଣିପାଗର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। କଳାହାଣ୍ଡିଆ ମେଘ ଅନ୍ଧକାର ଘୋଟି ଆସିଥିଲା। ଅନ୍ଧକାର ପରେ ପରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଏଭଳି ପରିମାଣରେ ହେଇଥିଲା, ବର୍ଷାର ପ୍ରକୋପ ଏତେ ମାତ୍ରାରେ ରହିଥିଲା, ରାସ୍ତା ଦେଖାଯିବା ଅସମ୍ଭବ ହୋଇପଡ଼ିଥିଲା। ରାସ୍ତାରେ ଯାଆସ କରୁଥିବା ଲୋକମାନେ ଗାଡି ଚଳେଇବା ପାଇଁ ମୁସ୍କିଲ ହେଇପଡ଼ିଲେ। ଯିଏ ଯେଉଁଠି ପାରିଲା ବାଇକକୁ ରଖିଲେ, କାରକୁ ରଖିଲେ ଏବଂ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇକି ଛିଡା ହେଇଛନ୍ତି। ଏବଂ ଯୋଉମାନେ ଯିବା ଆସିବା ଏମର୍ଜେନ୍ସି ବା ଗୁରୁତ୍ୱପୂର୍ଣ୍ଣ କାମରେ ଯିବା ଆସିବା ପାଇଁ ଚାହୁଁଛନ୍ତି, ସେମାନେ ନ ଅଟକିକି ଯିବା ବେଳେ କେଉଁଠି କେଉଁଠି ଟ୍ରାଫିକ ଜାମରେ ଫସିଛନ୍ତି। କିଛି ସମୟ ପୂର୍ବରୁ ଆପଣଙ୍କୁ ଯାହା ଚିତ୍ର ଦେଖାଉଥିଲି, ରାଜମହଲ ଛକର ଚିତ୍ର, ଅନେକ ଲୋକ ସେଠି ଆମ୍ବୁଲାନ୍ସ କଥା କୁହନ୍ତୁ, ସ୍କୁଲ ବସ୍ କଥା କୁହନ୍ତୁ, ଆମ ବସ୍ କଥା କୁହନ୍ତୁ, ସେଇଠି ଟ୍ରାଫିକ ଛକରେ ବା ସେଇ ଟ୍ରାଫିକରେ ଫସିକି ରହିଥିଲେ। ଆପଣ ଶିଶୁ ବିହାର ଛକରୁ କ୍ୟାପିଟାଲ ହସ୍ପିଟାଲ ଛକକୁ ସଂଯୋଗ କରୁଥିବା ଆଇଜି ପାର୍କ ରାସ୍ତାରେ ଏଠି ମଧ୍ୟ ଟ୍ରାଫିକ୍_ଜାମ୍ ରହିଥିଲା। ଏବଂ ଆପଣଙ୍କର ଯୋଉଟା ମୁଖ୍ୟ ଛକ, ଯୋଉଟାକି ସଚିବାଳୟରୁ ବା ଲୋକସେବା ଭବନରୁ ବାହାରିଲେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସେଇ ରାସ୍ତା ଦେଇକି ସେମାନଙ୍କ କ୍ୱାର୍ଟରକୁ ଯିବା ଆସିବା କରୁଛନ୍ତି, ସେଇ ରାସ୍ତାରେ ମଧ୍ୟ ଟ୍ରାଫିକ୍_ଜାମ୍। ଆପଣ ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ କରିକି ଆପଣ 4 ନମ୍ବର କଥା କୁହନ୍ତୁ ଏବଂ ଆଚାର୍ଯ୍ୟ ବିହାର, ସେଇ ରାସ୍ତା ମଧ୍ୟ ଟ୍ରାଫିକ୍_ଜାମ୍ ରହିଥିଲା। ଆପଣ ସେପଟେ ଯଦି ଯିବେ, ଜୟଦେବ ବିହାର କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ବାଣୀ ବିହାର କଥା କୁହନ୍ତୁ, ରସୁଲଗଡ଼ ଛକ କଥା କୁହନ୍ତୁ, ଏଭଳି ମାତ୍ରାରେ ଏବେ ପର୍ଯ୍ୟନ୍ତ ଟ୍ରାଫିକ୍_ଜାମ୍ ଲାଗି ରହିଛି। ଧୀରେ ଧୀରେ ବର୍ଷାର ପ୍ରକୋପ କମୁଛି ଏବଂ
ଓକେ ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଯଦିଓ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ରାଜଧାନୀ ଭୁବନେଶ୍ୱରକୁ ବର୍ଷା ନେଇ ଏବଂ ଇଏ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଛେଚିଛି ବର୍ଷା, ଯାହାକୁ ନେଇ ଜଳାର୍ଣ୍ଣବ ସ୍ଥିତି ଏବଂ ଟ୍ରାଫିକ୍_ଜାମ୍, ଗୁରୁତର ଟ୍ରାଫିକ୍_ଜାମ୍ ଭଳି ସ୍ଥିତି ଦେଖିବା ପାଇଁ ମିଳିଛି ବିଭିନ୍ନ ସ୍ଥାନରୁ।